ଥଣ୍ଡା ପାନୀୟ ସାମଗ୍ରୀ ଉପରେ କରୋନା ମାଡ଼। ଗ୍ରୀଷ୍ମ ଋତୁ ସମୟରେ ଲୋକଙ୍କ ଅଧିକ ଚାହିଦା ରହୁଥିବା ଥଣ୍ଡା ପାନୀୟ ସାମଗ୍ରୀ ଉପରେ ଲକଡାଉନର ପ୍ରଭାବ ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରିଥିବା ବ୍ୟବସାୟୀ ଏଥିରେ ଅଧିକ ପ୍ରଭାବିତ ହୋଇଛନ୍ତି। ଗତ ମାର୍ଚ୍ଚ 24ରୁ ସମଗ୍ର ଦେଶରେ ଲକଡାଉନ ହୋଇଥିବା ବେଳେ ଲକଡାଉନ ଦିନଠୁ ଏହି ବ୍ୟବସାୟ ଠପ୍ ହୋଇଯାଇଛି। ଏହି ସମୟ ଭିତରେ ସଂରକ୍ଷିତ ଥିବା ଆଇସ୍କ୍ରିମ୍, ମିନେରାଲ ୱାଟର, ବିଭିନ୍ନ ପ୍ରକାରର ଜୁସ୍ ଆଦି ଏକ୍ସପାୟାର ହୋଇଯାଇଥିବା ବେଳେ ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଉଛି ବୋଲି ଡିଷ୍ଟ୍ରିବ୍ୟୁଟର କହିଛନ୍ତି।
ଆମ ଆଜ୍ଞା ଏଇ ଥଣ୍ଡା ଜାତୀୟ ପାନୀୟ ତାର ଏଇ ଆଇସ୍କ୍ରିମ୍ ଏଇସବୁ କାମ କରେ। ଏଇ ଲକଡାଉନ ପରଠାରୁ ଏ ଟୋଟାଲ୍ ସମ୍ପୂର୍ଣ୍ଣ ବନ୍ଦ। କହିବାକୁ ଗଲେ ଲକଡାଉନଠୁ ଯାହା ବି ମାର୍କେଟ ପରିସ୍ଥିତି ଥିଲା, ମାର୍କେଟ ଚାଲିଥିଲା, ଲକଡାଉନ ପରେ ଜମା ବି ଚାଲୁନି। ଆଉ ଟୋଟାଲ୍ ଷ୍ଟ୍ରିକ୍ଟଲି ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ଯାହା ବି ରହିଲା, ସେ ଟୋଟାଲ୍ ବନ୍ଦ। ଯାହା ଏମିତି ପ୍ରତିଦିନ ଜିନିଷ ଆସୁଛି, ଟିକେ ଦେଖିକି ଯାଉଛି। ବହୁତ ଗୁଡ଼ିଏ ଲସ୍ ହେଲାଣି, ଗୁଡ଼ାଏ ଜିନିଷ ବି ଏକ୍ସପାୟାରି ହେଇଗଲାଣି। ଲକଡାଉନ ଖୋଲିଲା ପରେ ଯାହା ପରିସ୍ଥିତି ହେବ ଆଉ ତାପରେ ଦେଖା ଦେଖି। ଆଉ ପୂର୍ବ ବର୍ଷ ଆଜ୍ଞା ଏତିକି ବେଳକୁ ଏଇ ଗୋଟେ ମାସରେ 2 ଲକ୍ଷ 2.5 ଲକ୍ଷ ଭଳିଆ ବେପାର ହେଇଥିଲା। ଟୋଟାଲି ଏ ବର୍ଷ କହିବାକୁ ଗଲେ ବେପାର ଜମା ହେଇନି। ଯାହା ସେଇ ଫେବୃଆରୀ 15 ପର୍ଯ୍ୟନ୍ତ ଯାହା ହେଇଥିଲା, ତାପରେ ବିଜନେସ୍ ଠପ୍ ଅଛି। ତା ମାର୍ଚ୍ଚ ଠାରୁ ତ ପୁରା ବନ୍ଦ, ଆଉ ନାହିଁ। ସେ ଯାହା ବି ବାହାଘର ଫାହାଘର ହେଇଥିଲା, ଲୋକଙ୍କ ଅର୍ଡ଼ର ଥିଲା, ସେମାନେ ବି ତାଙ୍କ ପଇସା ଆଡ଼ଭାନ୍ସ ଫେରେଇ ନେଇଯାଇଛନ୍ତି। ଆଉ ବାହାଘର ବି ବନ୍ଦ ହେଇଯାଇଛି। ଏମିତି ଜିନିଷ ପଡ଼ିକି ରହିଛି ଆଉ।
କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ଅଞ୍ଚଳମାନଙ୍କୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି। ଆଉ ଏହି ଜୋନ୍ମାନଙ୍କରେ ଲକଡାଉନର ଅନେକ ନିୟମ କୋହଳ ମଧ୍ୟ କରାଯାଇଛି। ଅତ୍ୟାବଶ୍ୟକ ଏବଂ ଅଣ ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ଉପରେ ନିୟମ ଜାରି କରାଯାଇଥିବା ବେଳେ ଥଣ୍ଡା ପାନୀୟ ଜଳ ସାମଗ୍ରୀକୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଥିବା ବେଳେ ରାଜଧାନୀରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ତେବେ ଏହି ସମୟରେ ଏହା ଉପରେ କଟକଣା ଲାଗି ରହିଥିବାରୁ ଗ୍ରାହକମାନେ ଏହାକୁ କିଣୁନାହାନ୍ତି, ଯାହାଫଳରେ ଦୋକାନରେ କିଣା ହୋଇ ରଖାଯାଇଥିବା ଥଣ୍ଡା ପାନୀୟ ଜଳ ସାମଗ୍ରୀ ଉପରେ କ୍ଷତି ସହିବାକୁ ପଡୁଛି ବୋଲି ଦୋକାନୀ କହିଛନ୍ତି।
ଆଇସ୍କ୍ରିମ୍ ଆଜ୍ଞା ଟୋଟାଲି ସେଲ୍ ହେଉନାହିଁ, ଟୋଟାଲି ବିକ୍ରି ହେଉନାହିଁ। ଲୋକ ବି ପ୍ରିଫର୍ ନୁହନ୍ତି ନେବା ପାଇଁ ଖାଇବା ଥଣ୍ଡା ଆଇଟମ୍ ପୁରା ବେପାର। ଆଇସ୍କ୍ରିମ୍ ବର୍ତ୍ତମାନ ତ ଆଉ କିଣା ହେଇନାହିଁ। ଯାହା କିଣା ହେଇଥିଲା ଲକଡାଉନ୍ ପୂର୍ବରୁ କିଣା ହେଇଥିଲା ଆଇସ୍କ୍ରିମ୍, କିନ୍ତୁ ବର୍ତ୍ତମାନ ସେମିତି ଷ୍ଟକ୍ ଥୁଆ ହେଇଛି ଆମ ପାଖରେ। କମ୍ପାନୀ ବାଲା ବି ନେବାକୁ ନାରାଜ। ସେ କହିବା କଥା, ତୁମେ ଲକଡାଉନ୍ ଚାଲିଛି, ଆମେ କ'ଣ କରିବୁ? ଆପଣ ଫ୍ରିଜ୍ ଚଲେଇକି ସେମିତି ରଖନ୍ତୁ ଆଇସ୍କ୍ରିମ୍, ତାପରେ ଦେଖିବା କ'ଣ ହେଉଛି କ'ଣ।
ମେ 17 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଏପଟେ କ୍ଷତି ସହୁଥିବା ଥଣ୍ଡା ପାନୀୟ ଜଳ ବ୍ୟବସାୟ ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ଉପରେ ଏବେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।